ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା welcome କରୁଛି ମୋ ଚ୍ୟାନେଲ୍। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି କି ଆମର ଭୋଜି ପାଇଁ ଆୟୋଜନ ଚାଲିଛି, ତ ହଁ, ସେମିତି ମାନେ କ'ଣ ହେଇଛି ନା, ମୋ ଜେଜେଙ୍କର ଆଜି ଫାଷ୍ଟ ମାନେ ବର୍ଷିକିଆ ଭୋଜି। ତ ଚାହୁଁ ଚାହୁଁ ବର୍ଷେ ହେଲାଣି ଜେଜେ ଆମର କୁଆଡ଼େ ଛାଡ଼ିକି ଆମକୁ ଚାଲିଗଲେଣି। ତ ତାଙ୍କ ମାନେ ଉପଲକ୍ଷେ ମାନେ ପ୍ରଥମ ଭୋଜି ତ ଦିଆହେବ, ଆରେଞ୍ଜମେଣ୍ଟ ସବୁ ଚାଲିଛି ସେପଟେ। ତ ଚାଲନ୍ତୁ ଦେଖିବା ସବୁ ସେପଟେ କ'ଣ କ'ଣ ହେଉଛି। ତ ଭିଡ଼ିଓରେ ଆପଣମାନେ ଯୋଡ଼ି ହିଁ ରୁହନ୍ତୁ। ମୁଁ ପୁରା ଗାଧେଇ ପାଧେଇ ରେଡ଼ି, ନୂଆ ଡ୍ରେସ୍ଟା ଆଜି ପିନ୍ଧିଦେଇଛି। ହଉ, ତ ଚାଲ ଯିବା, ଯାହା ଯାହା ହେବ ଆପଣମାନଙ୍କ ସହ ଭିଡ଼ିଓରେ ସେୟାର କରିବି। ଆମର ଫାଷ୍ଟ ଚୁଲି ପୂଜା ହେବ। ତ ଧୂପକାଠି ଦେଇ ଆସିଲି, ପଇସା ସବୁ ରେଡ଼ି। ସେଟା ଆର ବର୍ଷ ବି ଏମିତି ଥିଲା, ଏ ବର୍ଷ ବି ଏମିତି। ମନେ ଅଛି ନା ନାଇଁ? ଆର ବର୍ଷ ଏମିତି ଥିଲା।
କିଏ ଗୋଟେ ଦିଆ ହେଇଥିଲା ପାଲବ।
ହଁ।
କୋଉଠି ଥିଲା? କଲରା ଥିଲା?
ହଁ, ଆର ବର୍ଷ ଆମେ ପାଲ ବନ୍ଧା ହେଇଥିଲା।
ସେ ଆଉ ଦୂରକୁ ଥିଲା।
ମାନେ ଏପଟେ ସମସ୍ତଙ୍କ ପାଇଁ ଆମର ଚାଏ ଚାଲିଛି।
ନା, ଚାକିରି କିଛି।
ଏପଟେ ଆମର ପୋଟଳ କଟା ଚାଲିଛି। ତ ସାଙ୍ଗମାନେ, ନନା ଆସିଲେ। ଆମର ଏପଟେ ସବୁ ପୂଜା ପାଇଁ ସଜସଜି ଚାଲିଛି। ଏଇଠି ଜେଜେ ଫଟୋ ଥୁଆ ହବ। ହଁ ହଁ, ହଉ।
କୁର୍ବନ୍ତୁ ତେ।
ମାନେ ଭୋଜି ଟେକା ସରିଲାଣି। ଏପଟେ ପନିର କଟାକଟି ଚାଲିଛି। ବଡ଼ାପା ମାନେ ଆମର ପନିର କାଟୁଛନ୍ତି।
ଆଉ ଏପଟେ ମୁଁ। ହଁ, ମୁଁ ଜାଣିନି। ଆଉ ଆଜି ଦିଶା ବି ଆସି ପହଞ୍ଚି ଯାଇଛି, ଖବର ନ ଦେଇ ପହଞ୍ଚିଛି। ସରପ୍ରାଇଜ।
ବୁଢ଼ା ଜାଣିଥିଲା ଭୁସି ଚୁଲି, ଭୁସି ଚୁଲି।
ତ ସାଙ୍ଗମାନେ, ଏବେ ଖାଇବା ସମୟ ହେଲାଣି। ତ ଆମର ବି ରୋଷେଇ ସରିଲାଣି। ତାପରେ ଆମର ବି ଗାଁରୁ ଲୋକଙ୍କୁ ଡକା ହେଇଥିଲା, ସମସ୍ତେ ଆସିଲାଣି। ତ ଦେଖାଉଛି କେମିତି କ'ଣ ହେଉଛି। ମାନେ ସମସ୍ତେ ଜେଣ୍ଟସ୍ ଖାଇସାରିକି ଗଲା ପରେ ଆମେ ଏବେ ସବୁ ଏପଟେ ବସିଲୁ ଲେଡିସ୍ ମାନେ, ଆମର ଲେଡିସ୍ ମହାସଂଘ।
ସେଇଟା ମତେ ଲଙ୍କା ଦେଇ ଜଗନ୍ନାଥ।
ମାନେ ଏବେ ରାତି ଖାଇବା ପାଇଁ ରୁଟି ଚାଲିଛି। ତ ଏପଟେ ମୋର ରୁଟି ବେଲା, ସରି, ମୁଁ ଏପଟେ ରୁଟି ସେକୁଛି ଆଉ ଏପଟେ ଦିଶା ତାର ରୁଟି ବେଲୁଛି।